जैसे आंखों की डिबिया में निंदिया और निंदिया में मीठा सा सपना।
ଉଦ୍ଘାଟନ କରିବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦୁର୍ଗାଚରଣ ପତି ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପାଲି। ତାଙ୍କର କରକମଳରେ ଉଦ୍ଘାଟିତ ହେବ। ଅତିଥି ଦେବର ଭାରତୀୟ ସଂସ୍କୃତିରେ ଏବଂ ଆମର ଅତିଥିମାନଙ୍କୁ ମୁଖ୍ୟ ଅତିଥିଙ୍କ ସହ ସମସ୍ତ ଅତିଥିଙ୍କୁ ଆମନ୍ତ୍ରଣ କରିବି ଦୀପ ଓ ଓ ज्योति जनार्दन पूजा दीपं शुभं करोतु कल्याणम्।
ଆପଣ ସେପଟେ ଯାଉନାହାନ୍ତି, ସେ ସାଇଡ୍ ଦେଖାଯାଉନି ନା ଆପଣ ଦେଖାଯାଉନି?
विनाशाय दीपं ज्योति नमस्तुते। ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं।
ମୁଖ୍ୟ ଅତିଥି ରଘୁନାଥପଲ୍ଲୀ ବିଧାୟକ ଶ୍ରୀଯୁକ୍ତ ଦୁର୍ଗାକାନ୍ତ ତନ୍ତୀ ମହୋଦୟ, ମୁଖ୍ୟ ବକ୍ତା ଡକ୍ଟର ବିଶ୍ୱଜିତ ମହାପାତ୍ର, ଜେପି ହସ୍ପିଟାଲ, ରାଉରକେଲା। ସମ୍ମାନିତ
ବିଜ୍ଞାନ ଆମ ପାଇଁ କେତେ ଉପକାରୀ ଏବଂ କେତେ ଅପକାରୀ, ତାହାକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ଠିକ୍ ହେବ ନାହିଁ। ଯେହେତୁ ଆମେ ସଦାସର୍ବଦା ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି କାର୍ଯ୍ୟ କରିବା, ନେଗେଟିଭକୁ ସଦାସର୍ବଦା ବୟକଟ୍ କରିବା ଅଛି। ତେଣୁ ବିଜ୍ଞାନ ଯେଉଁ ଆଶା ନେଇକି ଆମକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା କରିଛି, ତାକୁ ହିଁ ଆମେ ଆଦରି ନେବା ଏବଂ ଆଗକୁ ବଢ଼ି ବଢ଼ିକି ଯିବା।
ତାହେଲେ ନିଶ୍ଚିତ ଭାବରେ ବିଜ୍ଞାନର ଅଗ୍ରଗତି ହେବ, ତତ୍ସଙ୍ଗେ ସଙ୍ଗେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହା ମୁଁ ସୁନିଶ୍ଚିତ ଭାବରେ କହିପାରିବି। ଯାହା ବି ହେଉ, ଆଜିର କାର୍ଯ୍ୟକ୍ରମ ବହୁତ ବିଳମ୍ବ ହୋଇଗଲାଣି। ଆମର ଏତେ ଗୁଡ଼ାଏ ପ୍ରୋଗ୍ରାମ ଅଛି, ସେଥିରେ ଜଜ୍ମାନେ ଅଛନ୍ତି। ଯାହା ବି ହେଉ, ସେମାନଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଆମର ଯେଉଁଗୁଡ଼ିକ ବେଷ୍ଟ ହେବ, ସେମାନଙ୍କୁ ହିଁ ଚୟନ କରିବେ ଏବଂ ଯେଉଁଥିରୁ ଚୟନ ହେବେ, ସେମାନଙ୍କ ଫାଷ୍ଟ ପିଲା ହିଁ କେବଳ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବ ଏଇ ନିକଟ ଭବିଷ୍ୟତରେ।
ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଆନିମାଲ ଆଲର୍ଟ ରେଲୱେ ସିଷ୍ଟମ। ଏ ସିଷ୍ଟମକୁ ଆପଣ ଜାଣିଥିବେ ଯେ ଆଜିକାଲି ପ୍ରତିବର୍ଷ କେତେ ସାରା ଆକ୍ସିଡେଣ୍ଟ ହେଉଛି ରେଲୱେ। ଟ୍ରାକ୍ଟର। ବହୁତ ଆକ୍ସିଡେଣ୍ଟ। ଆମେ ଏ ସିଷ୍ଟମ ବନେଇଛୁ ତାକି
देखो इन्हें, ये हैं ओस की बूंदें, पत्तों की गोद में आसमां से कूदे, अंगड़ाई ले फिर करवट बदल कर, नाजुक से मोती हंस दे फिसल कर, खो न जाए ये तारे ज़मीं पर। ये तो है सर्दी में धूप की किरणें, उतरे जो आंगन सुनहरा सा कर, मन के अंधेरों को रोशन सा कर दे, ठिठुरती हथेली की रंगत बदल, खो न जाए ये
କୁଆଡ଼େ ଯିବ? ସେଇଠି ଭିତରେ ଚାଲ, ଖାଲି ଏମିତି ଖାଲି।
तारे ज़मीं पर।
ଆସ। ଖାଲି ଜଷ୍ଟ ଟିକେ ଆସିଯିବ ନା। ଟିକେ ଯାଅ।
जैसे आंखों की डिबिया में निंदिया और निंदिया में मीठा सा सपना, और सपने में मिल जाए फरिश्ता सा कोई। जैसे रंगों भरी पिचकारी, जैसे तितलियां फूलों की क्यारी, जैसे बिना मतलब का प्यारा रिश्ता हो कोई। ये तो आशा की लहर है, ये तो उम्मीद की सहर है, खुशियों की नहर है, खो न जाए ये तारे ज़मीं पर।
ଛୁଆମାନେ ଏବେ ଖାଇବା ପାଇଁ ଯାଇଛନ୍ତି ଆଉ।
देखो रातों के सीने पे ये तो झिलमिल किसी लौ से उगे हैं, ये तो अंबिया की खुशबू है बागों से बह चले।
ଆରେ ଏଇ ଛୁଆଟା ତାହେଲେ କହିଥିଲା ଟିକେ।
जैसे कांच में चूड़ी के टुकड़े, जैसे खिले खिले फूलों के मुखड़े, जैसे बंसी कोई बजाए पेड़ों के तले।
ଏଇଟା ଟ୍ରେନ୍ ବାଲା।
ये तो झोंके हैं पवन के, है ये घुंघरू जीवन के, ये तो सुर है चमन के, खो न जाए ये तारे जमीन पर।
ସାଙ୍ଗମାନେ କରିଛନ୍ତି। ଛୁଆଟା ପିତା ହେଲେ ଟିକେ କରିଛନ୍ତି ଆଉ। ବୁଲି ସାରିଲେ?
मोहल्ले की रौनक गलियां है जैसे, खिलने की जिद पर कलियां है जैसे, मुट्ठी में मौसम की जैसे हवाएं, ये है बुजुर्गों के दिल की दुआएं, खो न जाए ये तारे जमीन पर।
ବୁଲୁଛନ୍ତି। ହଁ, ଏପଟେ ମୁଁ ଆସିନ ତ ଉଠେଇଦେବେ ଆଉ। ଏଠି ପିଜା ବର୍ଗର କ'ଣ କରିଛନ୍ତି? ଏଟା ରାଉଣ୍ଡ ରାଉଣ୍ଡ ହବ କି ନାଇଁ? ସେଠି ବସେଇଥିଲେ। ଏଟା କ'ଣ ଅଟେ? ହଁ, ହ୍ୱିଲ୍ ଚେୟାରଟା।
कभी बातें जैसे दादी नानी, कभी चलके जैसे मम मम पानी, कभी बन जाए भोले सवाल
ଏଇଟା ନା? ତ୍ରିଭୁଜର ପ୍ରକାର ଭେଦର ପାର୍କ ବନେଇଛନ୍ତି।
खो न जाए।
ସେଇଠି ଛାପ।